ଚାଲିଛି, ଫଟୋ ଉଠା ଚାଲିଛି। Simba shooting. Hi, hello, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priya's World and welcome to ମୋର ଗୋଆର ଡେ 2ର ବ୍ଲଗ୍। ଆଣ୍ଡ ଯେମିତିକି ଆପଣମାନେ ଦେଖୁଛନ୍ତି, ଏବେ ତ ଆମେମାନେ ଅଲରେଡ଼ି ରେଡ଼ି ହେଇକି ବାହାରି ଯାଇଛୁ ଯିବା ପାଇଁ। ଆଜିର ଯାହା ବି ଆମର ପ୍ଲାନ୍ ଅଛି, ଆମେମାନେ ବାହାରିକି ଏବେ ରେଡ଼ି ହେଇଯାଇଛୁ ଆସିକି। ତା ପୂର୍ବରୁ ଆମେମାନେ କ'ଣ କରିଥିଲୁ, ମୁଁ ଏଇଠି ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ତା ପୂର୍ବରୁ ସକାଳୁ ଉଠିକି ଆମେମାନେ କ'ଣ କରିଥିଲୁ। ତାପରେ ଭିଡ଼ିଓରେ ମୁଁ ଆଗକୁ ଆଗକୁ ସେୟାର କରିବି ଆଜି ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ ଆମର ପ୍ଲାନ୍ ଅଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ହେଲା ଆମର ପୁରା ଯେଉଁ ଆପାର୍ଟମେଣ୍ଟ ଆମେ ନେଇଛୁ, ଏଇଟା ହେଲା ପୁରା ସେ ଆପାର୍ଟମେଣ୍ଟଟା। ଏପଟୁ ବି ଅଛି, ଏପଟେ ବି ଅଛି। ଏମିତି ହୋଲ୍ ଗୋଟେ ସୋସାଇଟି ଟାଇପ୍ର। ତା ଭିତରେ ଯେ ଆମେମାନେ ଆସି ଯାଇଛୁ ସୁଇମିଂ ପୁଲ୍କୁ। ସକାଳେ 8ଟା, 8:30 ହେଇଛି। ସୁଇମିଂ ପୁଲ୍ରେ ଟିକେ ଗାଧେଇକି ତାପରେ ଆମେମାନେ ବାହାରିବୁ। ଆଜିର ଯାହା ବି ଟୁର୍ ଅଛି, ବାହାରିବୁ। ଆଉ ଏଠି ଅଲରେଡ଼ି ଆମେ ଆସିଲା ପହଞ୍ଚିଗଲୁ ପାରା ରୋଡ଼ରେ। ଟିକେ ରାଉଣ୍ଡ ମରା ହେଉଛି। ଲୋକ ସବୁ ଆସି ଅଲରେଡ଼ି ବହୁତ ହେଲେ, ବଟ୍ ଆଜି କମ୍ ଲୋକ ଅଛନ୍ତି, ନାଇଁ କି? ଭଲ ଅଛି। ପାରା ରୋଡ଼ ଆମର ବୁଲା ସରିଗଲା। This is one more Para Road. So ଆମେ ଏବେ ଆସି ଯାଇଛୁ ଫାଉଣ୍ଟେନ୍ ହାଉସ୍, ଯେଉଁଠିକି କଲରଫୁଲ୍ ହାଉସ୍। କୁନି କୁନି ପିଲା ଦୁଇଟା, ସବୁ କଲରଫୁଲ୍। ଏଠି ଚାଲିଛି, ଲୋକଙ୍କର ଚାଲିଛି, ଫଟୋ ଉଠା ଚାଲିଛି। ତ ଏବେ ଆମେମାନେ ଆସିକି ସେଇଠୁ ମାତ୍ର 200-300 ମିଟର ଦୂରରେ ପହଞ୍ଚି ଯାଇଛୁ। ଏଇଟା ହେଲା ସେ ଯେଉଁ ଚର୍ଚ୍ଚ, ଯେଉଁଠିକି ସିମ୍ବା ସୁଟିଂ ହେଇଥିଲା। ଏଇଠି ଦେଖିଥିବେ ଯେଉଁ ସୁଟିଂ ହେଇଥିଲା। ତ ଏଇଠି ଅଲରେଡ଼ି ଏଠି ବି ଲୋକମାନଙ୍କର ଭିଡ଼ ଲାଗିଯାଇଛି ଅଲରେଡ଼ି ଫଟୋ ଉଠାଇବାକୁ। ବହୁତ ସୁନ୍ଦର ଲାଗୁଛି ଜାଗାଟା କିନ୍ତୁ। ଫାଇନାଲି ଆସିଛୁ ଲଞ୍ଚ କରିବାକୁ। ଏଇଠି ଗୋଟେ ଥାଳି ଦେଇଛନ୍ତି। ଏଇଟା ଗୋଟେ ଫିସ୍, ଗୋଟେ ଚିଙ୍ଗୁଡ଼ି ଦେଇଛି ନା, ଏଇଟା ଗୋଟେ କ'ଣ ଶୁଖୁଆ ଟାଇପ୍ର କ'ଣ ଗୋଟେ।
କିଛି ଆଣ ମତେ।
ତ ଏଇଠି ଡୋନାପାଲା ଭ୍ୟୁ ପଏଣ୍ଟରେ ପହଞ୍ଚିଲୁ। ସେ ଆଗରେ ଅଛି ଯେଉଁଠି ସୁଟିଂ ହେଇଥିଲା। ଭିତରକୁ ଗଲେ ଦେଖାହବ। ଏଠି ଦୋକାନ ଫୋକାନ ପଡ଼ିଛି ବହୁତ। ତ ଭ୍ୟୁଟା ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ଲାଗୁଛି। ଏଇଠି ସିଜନ୍ ଟାଇମ୍ରେ ଜେଟସ୍କି ହରିଆ ହୁଏ। 500 ଟଙ୍କା ଲେଖା ତ ହେଇଛି। ଯେଉଁଠି କିନ୍ତୁ ଯିବେ, ଏମିତିଆ ସବୁ ମାନେ ଡ୍ରେସ୍ ଆଉ ମାନେ ଯେହେତୁ ବିଚ୍, ଏଗୁଡ଼ା ସବୁ ବହୁତ ଭର୍ତ୍ତି। ସେଇଠି ଅଛି ଭ୍ୟୁଟା। ଆକ୍ଚୁଆଲି ଏଇଠି ୟାର ଷ୍ଟୋରି ହେଲା, ଗୋଟେ କପୁଲ୍ ଏଇଠି ସୁଇସାଇଡ଼୍ କରିଥିଲେ। ତାପରେ ଏମିତିରେ ବି ତ ଯେମିତି ଗୋଟେ ଭ୍ୟୁ ପଏଣ୍ଟ ଅଛି, ସିଙ୍ଗମ ସୁଟିଂ ହେଇଛି, ତ ସେଥିପାଇଁ ଦେଖିବା କଥା। ଆଉ ବହୁତ ଖରା ହେଉଛି, ହେଲେ କ'ଣ କରିବା? ଦେଖନ୍ତୁ, ସେ ଉପରେ ବି ଗୋଟେ କ'ଣ ଅଛି ଭ୍ୟୁ ପଏଣ୍ଟ, ଆଉ ଏପଟେ ବି ଅଛି। ତ ଏଇଠି ଆକ୍ଚୁଆଲି 50 ରୁପିସ୍ ହେଲା ଆଡଲ୍ଟଙ୍କ ପାଇଁ ମାନେ ଟିକେଟ୍। ତ ଟିକେଟ୍ କରିକି ଆସିଲୁ ଭିତରକୁ। ଏବେ ଭ୍ୟୁଟା ପୁରା ମାନେ ମସ୍ତ ଦେଖିପାରୁଥିବେ। ଆଉ ସେଇ ଯେଉଁ ଲାଇନ୍ ଦେଉଛନ୍ତି, ସେଇ ଲାଇନ୍ ଯେଉଁ ଅଛି ସେଇଠି ସୁଟିଂ ହେଇଥିଲା। ତ ଯେଉଁ ସୁଇସାଇଡ଼୍ କରିଥିଲେ କହୁଛି, ସେଇଟା ଦେଖନ୍ତୁ, ଏଇଠି ତାଙ୍କର ମୂର୍ତ୍ତି ଟାଇପ୍ର ବି ବନା ହେଇଛି।
ତ ଦିନ ଯାକ ଏତିକି ଜାଗା ବୁଲି ବୁଲିକା ଏବେ ଆମେ ଏଇଠୁ ରିଟର୍ଣ୍ଣ ପଳାଉଛୁ। ପୁଣି ଇଭିନିଂରେ ଏଇଠିକି ହିଁ ରିଟର୍ଣ୍ଣ ଆସିବୁ। ଏଇଠି ଯାହା ବି କ୍ରୁଜ୍ ଅଛି, ତ ଆମେ ଗୋଟେ ଡିନର୍ ବାଲା କ୍ରୁଜ୍ ବୁକ୍ କରିକି ଆସିଲୁ। ଏବେ ଆମେ ରେଡ଼ି ହେଇଯାଇଛୁ କ୍ରୁଜ୍କି ଯିବା ପାଇଁ। ତ ଯେହେତୁ ଆମେ ସ୍କୁଟିରେ ଯିବୁ, ଚୁଟି ଫୁଟି ବାନ୍ଧିକି, ଚଷମା ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ଆଣ୍ଡ ଏଠି ମୋତେ ଲାଗୁଛି ଆମେ ମାନେ ଏଇ ଯେଉଁ ଛୋଟ କ୍ରୁଜ୍ ଅଛି ନା, ଆମେ ସେଇଠିକି ହିଁ ଯିବାର ଅଛି। ତ ଏଇଠି ଆମେ ୱେଟ୍ କରୁଛୁ। ଆଣ୍ଡ ଫାଇନାଲି ଆମେ କ୍ରୁଜ୍ରେ ବସିକି ଆମର ଷ୍ଟାର୍ଟ ହେଇଯାଇଛି। ମାତ୍ର 2 ଘଣ୍ଟା ୟା 3 ଘଣ୍ଟାର ଥିଲା ଜର୍ଣ୍ଣି, ତ ତା ଭିତରେ ହିଁ ସେ ବୁଲେଇକି ଆଣିବ। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ଭ୍ୟୁ କେତେ ମସ୍ତ ଆସୁଥିଲା ଭିତରୁ। ବହୁତ ଗୁଡ଼ାଏ କ୍ରୁଜ୍, ଏଗୁଡ଼ା କ୍ୟାସିନୋ କ୍ରୁଜ୍ ଥିଲା। ଆଣ୍ଡ ଏମିତି ପାଣି ଭିତରେ ଏମିତି ତାର କିଛି ଭ୍ୟୁ ଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ବଟ୍ ଭ୍ୟୁ ଛଡ଼ା ଆଉ କିଛି ବି ଏଠି ଆମକୁ ଭଲ ଲାଗୁନଥିଲା କି ଯେମିତିକି ଏମିତି ତାର ମ୍ୟାନେଜମେଣ୍ଟ ବି ଠିକ୍ ନଥିଲା, ଖାଇବା ପିଇବା କିଛି ବି ଠିକ୍ ନଥିଲା। ତ ଏଇଠି ଆକ୍ଚୁଆଲି ମୋତେ ଲାଗିଲା କି ପୁରା କମ୍ପ୍ଲିଟଲି ପଇସା ୱେଷ୍ଟ। ତ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, ଜାଣିନାହାନ୍ତି, ସେଇଠିକି ନ ଯିବାଟା ହିଁ ଠିକ୍। ତ ଏମିତି କିଛି ନାଚ ଗୀତ ଏନ୍ଜୟ କରି, ଫାଲତୁ ଖାଇବା ଖାଇକି ଆମେମାନେ ରିଟର୍ଣ୍ଣ ଚାଲିଗଲୁ ରୁମ୍କୁ।